ଆରେ ତୋ ବେଳା ଭଲ ନାହିଁ ରେ ଧଡ଼ିଆ, ତୋ ବେଳା ଭଲ ନାହିଁ, ଶନି ଗ୍ରହ ପଡ଼ିଯାଇଛି ଏଠି। ଆ ଦେଖୁନୁ, ଆରେ ହାତକୁ ହାତ ତ ଏ ରାସ୍ତା ପାଖ ଜମିଟା କେମିତି ହଡ଼ପ ହେଇଗଲା। ତୁ ଗୋଟେ କାମ କର, ଗୋଟେ କଳା ବିରାଡ଼ି ଆଣି ଘରେ ପୋଷ, ଖାଇବା ପୂର୍ବରୁ ତାକୁ ଆଗ ଖାଇବାକୁ ଦେବୁ, ତାପରେ ତୁ ଖାଇବୁ। 6 ମାସ କର, ଦେଖ କ'ଣ ହେଉଛି। ହଁ, ମୁଁ ଘରେ ପହଞ୍ଚିଲିଣି। କ'ଣ କବାଟ ବନ୍ଦ? 7ଟା ବାଜିଲାଣି, କ'ଣ ଘରେ ଶୋଇଛି ନା କ'ଣ? ଆବେ ଧାନି, ଧାନି, ରାତି ସାରା ତ ସେ ମୋବାଇଲ ଖେଳଉଥିବ, ଆଉ ସେ ମୋବାଇଲଟାକୁ ଭାଙ୍ଗିବି, ତାପରେ ଯାଇ ଯୋଉ କଥା। ଏ ଧାନି, ଆରେ 7ଟା ବାଜିଲାଣି, କ'ଣ ଘରେ ଶୋଇଛୁ ନା କ'ଣ? କବାଟ ଖୋଲ। ଶୋଇଛୁ ଲକ୍ଷ୍ମୀ ମାତା ମୋର, ଶୋଇଛୁ? 7ଟା ବାଜିଲାଣି। ହଁ, କ'ଣ ଆଉ କହିବି, ଯେତେ ରୋଜଗାର କଲେ ଅଣ୍ଟିବ କେମିତି ଲକ୍ଷ୍ମୀ ଛାଡ଼ି। ହଁ, ଯା, ଆଡ଼ୁ ସାଡ଼ୁ କରୁ, ଯା, ମୋ ପାଇଁ କ'ଣ ଚା ଟିକେ ତିଆରି କରି ଆଣ, ଯା। ଇଏ କିଏ ବେ?
ନାଇଁ, ମାନେ ବାପା, ଏଇ ଯୋଉ
ଓ, କାଲି ରାତିରେ ମୁଁ ନଥିଲି, ତତେ କାଳେ ଡର ମାଡ଼ିବ, କାହାକୁ ଡାକିକି ଶୁଆଇଛୁ। ହଁ, ଠିକ ଅଛି, 3 କପ ଚା ଆଣ ଯା। ଇଏ କ'ଣ ବିଡ଼ିଓ ବାବୁ, ତମେ କ'ଣ ମୋ ଖଟରେ ପେଟେଇଛ? ମୁଁ କିଛି ବୁଝିପାରୁନି। କ'ଣ କେତେବେଳେ ଆସିଲେ?
ଆଜ୍ଞା, ମନେ ନାହିଁ ଆଜ୍ଞା।
କ'ଣ ମୋ ଗାମୁଛା ପିନ୍ଧିଛନ୍ତି? ଆପଣଙ୍କ ଡ୍ରେସ୍ କୁଆଡ଼େ ଗଲା?
ମନେ ନାହିଁ ଆଜ୍ଞା।
ଆଉ କ'ଣ ଘୋଡ଼ା ଡିମ୍ବ ମନେ ଅଛି? କେତେବେଳେ ଆସିଲେ ମନେ ନାହିଁ, ଡ୍ରେସ୍ କୋଉଠି ରଖିଛନ୍ତି ମନେ ନାହିଁ। ଧାନି, ତୁ କୋଉଠି ଶୋଇଥିଲୁ?
ମୁଁ ପୁରା ଭିତରେ ଶୋଇଥିଲି।
Side room? Side room, ଠିକ କରିଛୁ, ବୁଦ୍ଧିମାନ କାମ କରିଛୁ। ଏଠି କ'ଣ ଯୋଡ଼େ ତକିଆ ବି ଇରେ, 12 ବର୍ଷର ତପସ୍ୟା ଶୁଖୁଆ ଝୋଳରେ ଗଲା ରେ। ମୁଁ ଆପଣଙ୍କୁ ପଚାରୁଛି, କେତେବେଳେ ଆସିଲେ? କେତେବେଳେ ଆସିଲେ ଆପଣ? କେତେବେଳେ ଆସିଲେ? କେତେବେଳେ ଆସିଲେ?
କାମୁଡ଼ି ଦେବି, ଜାଣିଛ ନା?
କ'ଣ କାମୁଡ଼ିବେ?
ମୋ ଉପରେ କାହିଁ ଚଢୁଛନ୍ତି?
ଆଉ କାହାର?
ଆପଣ ଝିଅକୁ ପଚାରୁନାହାନ୍ତି, ଖାଲି ମୋର ସେଣ୍ଟର ମୋଡ଼ିଲେ।
ଆଲୋ ରାଣ୍ଡି ଛୁଆ, କହୁନୁ ସିଏ କେତେବେଳେ ଆସିଲେ?
ସିଏ ରାତି 10ଟା ବେଳୁ ଆସିଲେଣି।
ରାତି 10?
ଆଜ୍ଞା, ରାତି 10। ରାତି 10ଟା ବେଳେ ଏପଟେ ମୁଁ ଗାଡ଼ି ନେଇକି ଯାଉଥାଏ। ଡ୍ରାଇଭର କହିଲି, ତୁ ପଳା, ମୁଁ ଫୋନ୍ କଲେ ଆସିବୁ। ଘର ଭିତରେ ପଶି ଦେଖିଲି ଆପଣ ନାହାନ୍ତି, କୁଆଡ଼େ ଗସ୍ତରେ ଯାଇଛନ୍ତି। ଧାନି ଏକା, ଛୁଆଟା ଡରିବ। ଆପଣ ଖଟରେ ଶୋଇପଡ଼ିଲେ ଆଜ୍ଞା।
ମୋରି ଖଟ, ମୋରି ଗାମୁଛା, ଟୁଙ୍ଗୁରି ବଳ ଖେଳ କରୁଛି।
ଖେଳ? ଖେଳ କ'ଣ ଆଜ୍ଞା?
ଖେଳ, ଖେଳ, ଖେଳ କ'ଣ ଜାଣିନ?
ଖେଳ କିଏ କଲା ବା?
ଟୁଙ୍ଗୁରି ବଳ ବା।
ଟୁଙ୍ଗୁର ବଳ କିଏ କହିଲେ?
ଅଟୋବାଲା।
ଓ, ଅଟୋବାଲା।
ହଁ।
କୋଉଠି ଖେଳ କଲା?
ବ୍ରହ୍ମପୁରେ।
ଓ, ତାଙ୍କେ ବ୍ରହ୍ମପୁରରେ କିଏ?
ହଁ।
ବୋଇଲେ ସେତେବେଳେ ଆପଣ କ'ଣ କରୁଥିଲେ ଗା?
ମୁଁ ସେତେବେଳେ ସଙ୍ଗା ଉପରେ ଚଢିକିରି ଦେଖୁଥିଲେ କା।
ଆଉ କ'ଣ ସବୁ ଦେଖିଲେ ଆଜ୍ଞା?
ମୋ ମୁଣ୍ଡ ଖରାପ କରୁଛନ୍ତି, ଜାଣିଛନ୍ତି ନା? ହଁ, ରାଣ୍ଡି ଛୁଆ, ତାଙ୍କ ଡ୍ରେସ୍ କୋଉଠି ରଖିଛୁ ଦେ, ସେ ପିନ୍ଧିକି ଯା ଦେ।
ରୁହ ମ, ଡ୍ରେସ୍ କହୁଛ, ମୋ କଥା ଶୁଣ। ଡ୍ରେସ୍ କ'ଣ ହେଇଛି? ଗାମୁଛା।
କ'ଣ?
ଗାମୁଛା ରୁମ ଉଠିଲାଣି, ତାକୁ ଘରେ ରଖିଛ?
ଏ କୁକୁର ପୋଛା ଗାମୁଛା।
କ'ଣ କୁକୁର ପୋଛା? ଧାନି ଆଲମିରାରୁ ବାହାର କରି ଦେଇଛି। ଏବେ କହୁଥିଲେ ମୋ ଗାମୁଛା, ଏବେ କୁକୁର ପୋଛା। ଖେଳୁଛ ମୋ ସାଙ୍ଗରେ? ହଁ, କଟରିଂ କରୁଛ। ଓ ମଉସା, ଏତେ ଅପରିଷ୍କାର? ଆପଣଙ୍କ ଘରେ ସାବିନ ତେଲ ନାହିଁ?
ସାବିନି?
ସଫା କରିପାରୁନାହାନ୍ତି? ଲାଟିନ୍ ଅପରିଷ୍କାର, ଗାମୁଛା ଅପରିଷ୍କାର, ଏତେ କ'ଣ ଅପରିଷ୍କାର? ସେମିତି ହେଲେ ମୁଁ ଖେଳିବିନି, ଜାଣିଛ ନା?
ହଁ।
ଆଉ କ'ଣ ଖେଳିବେନି ମ?
କ'ଣ ଖେଳିବେନି ବା? କ'ଣ ଖେଳିବେ?
ଧାନି, ଡ୍ରେସ୍ କାଇଁ?
ତମ ଡ୍ରେସ୍ ଭିତରେ ଟଙ୍ଗା ହେଇଛି।
ଓ, ଟଙ୍ଗା ହେଇଛି ଆଜ୍ଞା। ଟଙ୍ଗା କଥାରେ ମନେ ପଡ଼ିଲା ଆଜ୍ଞା, ଡ୍ରେସ୍ ପଟା ଖୋଲିକି ଭିତରେ ଟଙ୍ଗେଇ ଦେଲି ହେଙ୍ଗରରେ। ତାପରେ ଆଜ୍ଞା ଭିତର ଖଟରେ ଶୋଇଥିଲି, ମନେ ଅଛି। ଏଠିକି ନିଦ ବେଳରେ କେତେବେଳେ ପଳେଇ ଆଇଛି ମୁଁ ଜାଣିନି ଆଜ୍ଞା।
ସେ ଖଟରେ ଶୋଇକିରି ପୁଣି ଏ ଖଟରେ?
ଆଜ୍ଞା।
ଏ ଖଟ ଯଦି ଖରାପ ହେଇଥାଏ, ତମ ଅବସ୍ଥା ମୁଁ ସାଂଘାତିକ କରିଦେବି।
ଖଟ କାଇଁ ଖରାପ?
ଏଇ
ସାଂଘାତ।
ଠିଆ ହେଇକି ଯୁକ୍ତି କରୁଛ କ'ଣ? ଯାଉନ, ଭିତରୁ ଡ୍ରେସଟା ପିନ୍ଧି ଆସିବ।
କୋଉଠି ଅଛି?
ଯୋଉଠିକି ଫୋପାଡ଼ି ଦେଇଥିଲ ସେଇଠି ପଡ଼ିଛି।
ଚାଲୁନ, ଟିକେ ପିନ୍ଧେଇ ଦବ।
ଚାଲୁନ, ଚାଲୁନ ନା ଗଲୁନ, ଗଲୁନ ନା। ହଁ, ସିଆଡ଼େ ବାସି କାମ ସାରି ଦେଇକିରି ଆସିବ। ସା ମୋରି ଖଟ, ମୋରି ଗାମୁଛା, ଆଉ ପାଇଖାନା କାଇଁ ବାଦ ଯିବ? ଗୋଟେ ନବରଙ୍ଗ ଚଲେଇଛି ଆଉ।
ଏ ବାବା, କାଇଁ ଏ ଜୋର ପାଟି କରୁଛ?
ହଁ? କ'ଣ?
ସିଏ ଜଣେ ଏତେ ବଡ଼ ଅଫିସର, ତମେ କ'ଣ ଗୋଟେ ସବୁବେଳେ ଏମିତି କଥାବାର୍ତ୍ତା କରୁଛ କିଛି ମୁଁ ବୁଝିପାରୁନି।
କେତେ ବଡ଼ ସିଏ ଅଫିସର?
କେତେ ବଡ଼ ଅଫିସର?
କେତେ ବଡ଼ ତୁ ଦେଖିଛୁ?
ତମ ଭାଗ୍ୟରେ ଥିଲେ ଏମିତି ଜୋଇଁ ମିଳେ।
ଆହା, ତାଙ୍କ ଅଫିସକି ଯାଇଛୁ?
ମତେ କାଲି ନେବେ ବୋଲି କହିଛନ୍ତି, ଯିବି ମୁଁ କାଲି।
ନେବେ ବେଲି କହିଛନ୍ତି, ମତେ ପୁରା 6 ମାସ ହେଲା କହୁଛନ୍ତି।
ତମେ ଯାଉନ, ବୁଲି ଆସିବ।
ନେବେ ବେଲି, ନେବେ ବେଲି। ତା ଅଫିସର ମୁଁ ଛଡଉଛି, ରହ।
ସବୁବେଳେ ଗୋଟେ ବଜ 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 ବଜ।
ରହ ରହ, ତା ଅଫିସର ମୁଁ ଛଡଉଛି, କେଡ଼େ ବଡ଼ ଅଫିସର। ହ୍ୟାଲୋ, ହଁ, ମୁଁ ମହୁମୁହାଣୁରୁ ଧଉଳି ମହାନ୍ତି କହୁଛି।
ରେ ବାପା, କ'ଣ ତୁ ଘରେ ଅଛୁ ନା କ'ଣ? ଭଲ ହେଲା ଆଉ କ'ଣ। ତ ଏଇପଟେ ଆମ ଘର ଦେଇକିରି ତୁ ଯିବୁ ଆଉ। ହଁ ତୁ, ହଁ, ତୁ ଟିକେ ମୋ ଘରକୁ ଆସିଲୁ, ଶୀଘ୍ର ଆସିଲୁ। ହଁ, ଆରେ ମୁଁ ଯୋଉ ଡହରା ବିଡ଼ିଓ କଥା ତତେ କହୁନଥିଲି, ହଁ, ସେ ପୁଣି ଫିର ଆସିଛି ରେ। ମାସେକରେ 18 ଦିନ ମୋ ଘରେ, ସେ ଅଫିସ ଯାଉଛି କେତେବେଳେ? ତୁ ଟିକେ ତାକୁ ଥାନାକୁ ନେଇଯିବୁ। ହଁ, ସେ ବିରକ୍ତ କରିସାରିଲାଣି, ତୁ ଟିକେ ଆ। ହଁ, ଖାଇଦେଇକିରି ଆ। ହଁ, ସିଏ ଅଛି, ଡେରି ହବ, ବ୍ୟସ୍ତ ହନା। ହଁ, ରହିଲି।
ତମେ କାହା ସାଙ୍ଗରେ ଫୋନରେ କଥା ହଉଛ?
ମାମୁଁ ସାଙ୍ଗରେ।
ମାମୁଁ?
ହୁଁ।
କୋଉ ମାମୁଁ ସିଏ?
ତୋର ଯେ ଅଫିସର ପେଟ କାଢି ବୁଲୁନି, ଦି ଚାରି ଗେବା ଲଗେଇଦେଲେ ସବୁ ସତ କଥା ଗୁଡ଼ା ବାନ୍ତି କରି ପକେଇବ, ବ୍ୟସ୍ତ କାହିଁ?
ମୁଁ ସତ କଥା କହୁଛି ବାପା।
କ'ଣ କହିବୁ?
ଯଦି ବିଡିଓ ବାବୁକୁ ପୁଲିସ ମାମୁଁ କିଛି କହିଲେ ନା, ମୁଁ ତମ ଇଜ୍ଜତ ହକାଳି ଦେବି।
ଘଣ୍ଟେ ଘଣ୍ଟେ।
ମିସ୍ କଲୁ ମତେ ବିଡିଓ ବର ମିଳିଛି, ତମେ ଦେଖିକି ସହିପାରୁନ।
ସହିପାରୁନି, ମୋ ଅନୁମାନ ସତ ହବ, ଦେଖିବୁ।
ଛେନା ଗୁଡଟା ହବ।
ଛେନା ଗୁଡ଼ କି ପାଚେଲା କଦଳୀ, ଅପେକ୍ଷା କର କିଛି ସମୟ, ଦେଖିବୁ।
ତମେ ବାପ ନା କସେଇ?
ହଁ, କଷେଇ।
ଝିଅର ଖୁସିକୁ ଦେଖିପାରୁନ।
କଷେଇ ମୁଁ, ହଁ, ତୋର ଗୋଡ଼କୁ ଧରିକି ଶିଳାରେ ପିଟିବି ଆଉ କଷେଇ ମୁଁ।
ସବୁ ବାପା ଝିଅର ଖୁସିକୁ ଦେଖି ଖୁସି ହୁଅନ୍ତି, କିନ୍ତୁ ତମେ ଏମିତି ଗୋଟେ ବାପ, ଝିଅର ଖୁସିରେ ଖୁସି ନୁହଁ।
ନା, ମୁଁ ଦେଖିପାରୁନି, ତୋର ଖାଲି ଅନ୍ଧକାର ଦେଖୁଛି, ଆଲୁଅ।
ତାହେଲେ ନିତ୍ୟକର୍ମ ସଇଲା, ଟିକେ ନାଲି ଚା ବସା, ପିଇ ଦେଇ ଚାଲିଯିବା।
ବିଡିଓ। ବାପା, ଯାଉନ ଗୋଟେ କ୍ଷୀର ଆଣିବ।
ଓମଫେଡ ଗୋଲ୍ଡ ମିଲ୍କ ଆଣିବେ, ସେଟା ସାଡୁ ସିଝେଇକି ଦଉଛନ୍ତି।
ଖାଲି କ୍ଷୀର ଚା?
ଆଜ୍ଞା।
ନା ମ, ପେଟ ଗରମ ହେଇଯିବ।
କାହିଁ କହିଲେ, ପେଟ କାହିଁ ଗରମ ହବ?
ଟିକେ ବିସ୍କୁଟ ଖାଇଦେବେ, ତାପରେ ଚା ପିଇବେ।
ନା ଆଜ୍ଞା, ନା, ଆପଣ ଭଲ ପାଆନ୍ତି ମତେ, ମୁଁ ଜାଣିଛି।
ନା।
ହେଲେ ଟାଇମ୍ କାହିଁ ଆଜ୍ଞା?
ମୋ ମନ ମାନୁନି ଆଉ।
ନା।
ନା, ସବୁବେଳେ ଖାଇବେ ଖାଇବେ ଲଉଛନ୍ତି, ଜମା ଖାଉନାହାନ୍ତି।
ଆଜ୍ଞା, ଟାଇମ୍ ନାହିଁ।
ଆଜି ନ ଖୁଆଇକିରି ଛାଡ଼ିବିନି ନା।
ହ୍ୟାଲୋ।
ହ୍ୟାଲୋ।
ହଁ, ଗାଡ଼ିଟା ନେଇକି ଆ।
ଗାଟା?
ଏସବୁ ରାତି 10ଟା ବେଳେ ଡ୍ରାଇଭର ଯାଇନଥିଲା ଗାଡ଼ି ନେଇକି ସର୍ଭିସିଂ କରିବାକୁ, ମୁଁ କହିଲିଣି ଆ ଯିବା, ଟାଇମ୍ ହେଲାଣି ଅଫିସ।
ଓହୋ, ଗାଟା।
କ'ଣ ଗାଡ଼ିଟା? ଗାଡ଼ିଟାକୁ କ'ଣ ଗାଡ଼ିଟା କହିହବନି? ଆପଣ ଗୋଟେ ସବୁ କଥା ଧଇଲେ, ବୁଝିଲେ ନା ଆପଣ ମଉସା? ଆଉ ଚାଲୁନାହାନ୍ତି କେତେବେଳେ ଆମ ବ୍ଲକ ଆଡ଼େ ଆଜ୍ଞା ବୁଲି ଆସନ୍ତେ।
କୁଆଡ଼େ?
ବ୍ଲକ ଆଡ଼େ ଆମର।
ବ୍ଲକ?
ହଁ।
ଯିବା। କେତେ ଥର କହିଲେଣି, ମୋ ଝିଅ ବି କହୁଛି।
ହଁ।
ଯିବା, ବ୍ଲକ ଆଡ଼େ ଯିବା, ରେଲ ଷ୍ଟେସନ ଆଡ଼େ ଯିବା, ଖାଲି ମାମୁଁ ଟିକେ ଚାଲି ଆସନ୍ତୁ, ଯିବା, ବ୍ୟସ୍ତ କାଇଁ?
ମାମୁଁ କିଏ?
ଆଁ?
ମାମୁଁ କିଏ ବା?
ସମସ୍ତେ ଯାହାକୁ ମାମୁଁ ଡାକନ୍ତି ସେଇ ମାମୁଁ।
ଡ୍ରାଇଭର ଆସିବା ଡେରି ହବ, ମୁଁ ଚାଲି ଚାଲି ଅଫିସ ଯାଉଛି।
ଆଉ ଚାଲି ଚାଲି ଇଏ ପାଦକୁ ମୁଁ ବାଧା ଦେବି?
ଆପଣ ମୋ ପାଦକୁ ଏତେ ଭଲ ପାଆନ୍ତି?
ଆଉ ନା, ଜମା ଚଲେଇ ଦେବିନି।
ନା। ଆଜ୍ଞା।
ଗାଡ଼ିରେ ବସିବେ, ଓହ୍ଲେଇବେ ଅଫିସ ପାଖରେ।
ନା।
କଣ ହେଇଛି?
ଆଁ? ବାପା।
ଖୁଏଇ ବି ଦେଲନି।
ବାପା, ତୁ ଆସିଲୁ, ଶୁଣ, ଏଟା ସାଥିରେ ଖାଇଛୁ ଟି?
ଶାନ୍ତିରେ କେମିତି ଖାଇ? ମାମୁଁ ଘରକୁ ଆସି ଶାନ୍ତିରେ।
ଏଇ ସେଇ ବା, ଏଇ ଯାହା କଥା କହୁଥିଲେ ଏଇ।
ଏ କିଏ କହିଲ?
ସେଇ ମହାଶୟ, ବିଡିଓ ମହାଶୟ, ଦେଖ।
ଓହୋ, ଏଇ ଯୋଉ ସୁନା ଇଟା, ସୁନା।
ହଁ, ଦେଖ।
ଆଚ୍ଛା, ଏଇ ସେ ମହାନ ବ୍ୟକ୍ତି।
ହଁ।
ଆପଣ ବିଡିଓ?
ଆଜ୍ଞା, ହଁ।
ଏଟା ଗୋରୁ ଭଳିଆ ହଁ ହବାଳି ଝଡୁଛି।
ଚୋକଡ଼ ଖାଇକି ରେଡି।
ହଁ, ରେଡି ହେଇକି ଅଛି। ଆଚ୍ଛା, ଆପଣ କୋଉ ବ୍ଲକର ବିଡିଓ?
ପାକିସ୍ତାନ।
ସାଙ୍ଗେ ସାଙ୍ଗେ ଡେଇଁ ପଡ଼ିଲା ଆଉ।
ମାନେ ଇଣ୍ଡିଆ ବାହାରକୁ ଡେଇଁ ପଡ଼ିଲା ଆଉ?
ହଁ।
ଆଚ୍ଛା, ଆପଣ କୋଉ ବ୍ୟାଚ୍ ଓଏସ୍ ପାଇଥିଲେ?
ଆନକା ଚେପୋ ଲେଙ୍ଗୋଡ଼ା ଟ।
କ'ଣ କହିଲା ଗୋଟେ?
ଆଗଡ଼େ ଆପୋ ଲେଙ୍ଗଡ଼ା ସେଟା ବୁଝିପାରିବୁନି।
ଏଟା ଗୋଟେ ବ୍ୟାଚ୍ ଅଛି?
ହଁ।
ମୁଁ ଏପର୍ଯ୍ୟନ୍ତ ମୋ କାନ ଉଠିଲା ଦିନ ଶୁଣିନି।
ସେଟା ବୁଝିପାରିବୁନି ଆଉ।